ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବିଜେଡି ଶାସନ ଉପରେ କ୍ଷୋଭ ପ୍ରକାଶ କରିଛି କେନ୍ଦ୍ରାପଡ଼ାର ବିଜେପି ମହିଳା ମୋର୍ଚ୍ଚା। ଏମିତିକି ବିଜେଡି ଶାସନରେ ମହିଳା ଓ ଶିଶୁ ବିପଦରେ ବୋଲି କହିଛି ମହିଳା ମୋର୍ଚ୍ଚା। ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦାବି ଓ ରାଜ୍ୟ ମହିଳା ଶିଶୁ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠର ନିଷ୍କ୍ରିୟତା, ଏହା ବିରୁଦ୍ଧରେ ସ୍ୱର ଉଠାଇଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ନନ୍ଦଙ୍କ ନେତୃତ୍ୱରେ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଓ ଜିଲ୍ଲା ସଭାପତି ଶ୍ରୀ କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ଉଷାରାଣୀ ମିଶ୍ର ଓ ଶ୍ରୀମତୀ କାବେରୀ ବେହେରା, ଉପସଭାନେତ୍ରୀ ଶ୍ରୀମତୀ ଲିଜାରାଣୀ ଦାସ, ମହିଳା ମୋର୍ଚ୍ଚା ପ୍ରଭାରୀ ଶ୍ରୀମତୀ ପ୍ରତିମା ନାୟକ, ନିହାରିକା ନାୟକ, ସେବତୀ ତ୍ରିପାଠୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀ ଶଶାଙ୍କ ଶେଖର ସେଠୀ, ଉପସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ବିନ୍ଦୁସାଗର ଦାସ ପ୍ରମୁଖ ନେତୃତ୍ୱଙ୍କ ସମେତ ନିର୍ମଳା ଚୌଧୁରୀ, ଶିଲା ମଲ୍ଲିକ, ଆରତୀ ମଲ୍ଲିକ, ଅଞ୍ଜଳି ମହାପାତ୍ର, ରଶ୍ମିତା ମଲ୍ଲିକ, ସସ୍ମିତା ସାହୁ, ଉଷା ମଞ୍ଜାରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।